ପରିଣତ ବୟସରେ ପୁଅ ଝିଅ ସାହା ଭରସା, ହେଲେ ସବୁ ବାପା ମାଙ୍କ ଭାଗ୍ୟରେ ସେତକ ନଥାଏ। ମାନସିକ ବିକାରଗ୍ରସ୍ତ ଭେଣ୍ଡିଆ ପୁଅକୁ ପୋଷୁଛି ବୃଦ୍ଧା ମା। କଟକ ସାଲେପୁରର ସୌରୀ ଅଞ୍ଚଳରୁ ଦେଖିବା ଏ ରିପୋର୍ଟ।
ବୈକୁଣ୍ଠ ମହାରଣା ମାନସିକ ବିକାରଗ୍ରସ୍ତ କାରଣରୁ 10 ବର୍ଷ ତଳେ ଘରୁ କେଉଁଆଡ଼େ ଚାଲିଗଲେ। ତେବେ କରୋନା ମହାମାରୀ ମା ପୁଅଙ୍କୁ ଏକାଠି କରିଦେଲା। ହେଲେ ପୁଅକୁ ଦେଖି ଖୁସି ହେବା ବଦଳରେ ମା ବିଦୁଲତାଙ୍କର ଚିନ୍ତା ବଢ଼ିଯାଇଛି। 30 ବର୍ଷର ଭେଣ୍ଡା ପୁଅ ଘରେ ଶୋଇ ରହି ଜୁଳୁଜୁଳୁ କରି ଚାହୁଁଛି। ମା ବିନା ପୁଅ ଅଚଳ। ଚାଲିବାକୁ ବଳ ନାହିଁ ବିଦୁଲତାଙ୍କ ଦେହରେ। ତଥାପି ରୋଗିଣା ପୁଅ ଏବଂ ନିଜ ପାଇଁ କ'ଣ ଦିଟା ଫୁଟେଇବାକୁ ପଡୁଛି। ପେଟ ପାଇଁ ରାତି ପାହିଲେ ଘରୁ ଗୋଡ଼ କାଢିବାକୁ ପଡେ ବିଦୁଲତାଙ୍କୁ।
ମୋ ପୁଅ ପାଗଳ ହେଇଯାଇଛି, ଗୋଟିଏ ପୁଅ। ଏବଂ ବାତ୍ୟା ସମୟରୁ କାମ କରୁଥିଲା ବା କ'ଣ ହେଲା, ସେ ତା ମୁଣ୍ଡ କ'ଣ ହେଲା, ସେ କୁଆଡ଼େ 9 ବର୍ଷ ଗଲା। 9 ବର୍ଷ ପରେ ଆଇଲା, ଆସିକିରି ଦେଖେଇଲି, କଟକରେ ଦେଖାଉଛି, ଏମିତି ଔଷଧ ଖୋଉଛି, ଆଉ ଯେମିତି ସେମିତି ଅଛି, ଭଲ ହେଇନି। ଭଲ ହେଲେ ଯାହା ହେବ, ଆଉ କ'ଣ କରିବି? ମାଗି ଯାଚିକିରି ଖାଉଛି, ଚଳୁଛି, ଆଉ କ'ଣ କରିବି? ମୋ ପୁଅକୁ ଟିକେ କେମିତି ସରକାର ସାହାଯ୍ୟ କିଛି ମିଳନ୍ତା, ଚଳନ୍ତା, ଭଲ ହୁଅନ୍ତା।
ଅଧପନ୍ତରିଆ ହୋଇ ପଡ଼ିଥିବା ପ୍ଲାଷ୍ଟର ହୋଇନଥିବା ବଖରାଏ ଘରେ ରହୁଛନ୍ତି ବିଧବା ମା ଏବଂ ପୁଅ। ଏଭଳି ଅବସ୍ଥାରେ ପୁଅର ଚିକିତ୍ସା କଥା ଭାବିବେ ବା କେମିତି ବିଦୁଲତା? ତେଣୁ ପ୍ରଶାସନ ଏବଂ ସହୃଦୟ ବ୍ୟକ୍ତିଙ୍କ ସହାୟତା ଅପେକ୍ଷାରେ ମା ପୁଅ।
ଏ 10 ବର୍ଷ ହେଲା ଦାଦାଜୀ ଆମର ଖୁତାସ ମରିଗଲେଣି। ସେ ମା ପୁଅ 10 ବର୍ଷ ହେଲା, ପୁଅ ପଳେଇଲା, ଆଉ ସେ ବୁଢ଼ୀ କାନ୍ଦି ବୋବେଇ ରହିଥିଲା। ଏବେ ପୁଅ ଆଇଲା, ବର୍ଷେ ହେଲାଣି। କେମିତି କ'ଣ ଚଳିବେ, କ'ଣ କରିବେ? ସେ ମାଗି ମୁଗି ସାହି ପଡ଼ିଶା ହାଟ ବଜାର ମାଗି ମୁଗି ଚଳୁଛନ୍ତି। ଆଉ ଭତ୍ତା ଟଙ୍କାରେ କ'ଣ ସେତିକିରେ ଚଳି ହବ?
ମାଆଙ୍କର ଯେହେତୁ ଏଇ ଗୋଟାଏ ପୁଅ, ସେ 8, 9, 10 ବର୍ଷ ପରେ କୁଆଡ଼େ ଯାଇଥିଲେ, ଏବେ ପାଗଳ ହେଇକିନା ଆସିଛନ୍ତି। ସେ ମାଆଙ୍କର ଯିଏ ତାଙ୍କ ସ୍ୱାମୀ ବି ମରିଯାଇଛନ୍ତି, ତାଙ୍କର ନିଜର କେହି ନାହାନ୍ତି, ଆଉ ସେ ମାଗି ଚୁଚି ହେଇ ଚଳୁଛନ୍ତି। ଆଉ ସରକାରଙ୍କ ତରଫରୁ ଏ ମାଆଙ୍କୁ କିଛି ମାନେ ସାହାଯ୍ୟ ମିଳିବ ଯେ ତାଙ୍କ ପୁଅଙ୍କୁ ନେଇକି ଡକ୍ଟରଖାନାରେ ଚିକିତ୍ସା କରିବେ, ତାଙ୍କ ଆଗାମୀ ଦିନ ତାଙ୍କ ଜୀବନ ସୁଖରେ ଚଳିବ। ଆଉ
ପରିଣତ ବୟସରେ ବଞ୍ଚିବାର ରାହ ଖୋଜୁଥିବା ମା ବିଦୁଲତା ଏବେ ପୁଅ ବୈକୁଣ୍ଠର ସାହା ଭରସା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।